ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ 2024ରେ ପ୍ରଥମ ଅର୍ଦ୍ଧ ସେମିଫାଇନାଲ ମ୍ୟାଚ୍ରେ ଖଳିସାହି ଦଳ ବିଜୟୀ। ବୋଲଗଡ଼ ବ୍ଲକ ଅନ୍ତର୍ଗତ ସଂପୁର ଗ୍ରାମର ବାଲୁଙ୍କେଶ୍ୱର ରାଇଜିଙ୍ଗଷ୍ଟାର କ୍ରିକେଟ କ୍ଳବ୍ ଆନୁକୂଲ୍ୟରେ ଟାଙ୍ଗୀ ପଡ଼ିଆଠାରେ ଆୟୋଜିତ ଚତୁର୍ଦ୍ଦଶତମ ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ ପ୍ରଥମ ଅର୍ଦ୍ଧ ସେମିଫାଇନାଲ କ୍ରିକେଟ ଖେଳ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଥମ ଅର୍ଦ୍ଧ ସେମିଫାଇନାଲ କ୍ରିକେଟ ମ୍ୟାଚ୍ ଖଳିସାହି କ୍ରିକେଟ କ୍ଳବ୍ ଓ ଠଣାପଲ୍ଲୀ କ୍ରିକେଟ କ୍ଳବ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଠଣାପଲ୍ଲୀ କ୍ରିକେଟ କ୍ଳବ୍ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଖଳିସାହି କ୍ରିକେଟ କ୍ଳବ୍ ବ୍ୟାଟିଂ କରିଥିଲା। 20 ଓଭର ମ୍ୟାଚ୍ ବିଶିଷ୍ଟ ଏହି କ୍ରିକେଟ ଖେଳରେ ପ୍ରଥମେ ଖଳିସାହି କ୍ରିକେଟ କ୍ଳବ୍ 18 ଓଭର ଖେଳି ତାର ସମସ୍ତ ୱିକେଟ୍ ହରାଇ 101 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ତାର ପ୍ରତିବଦଳରେ ଠଣାପଲ୍ଲୀ କ୍ରିକେଟ କ୍ଲବ ସମସ୍ତ ୱିକେଟ୍ ହରାଇ 19 ଓଭରରେ 42 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ତେବେ କ୍ରିକେଟ ଖେଳକୁ ଅମ୍ପାୟାର ଭାବେ ରାଜକୁମାର ବଳିୟାର ସିଂ ଓ ନିବାସୀ ପାତ୍ର ପରିଚାଳନା କରିଥିଲେ। ଆଜିର କ୍ରିକେଟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ମାନସ କୁମାର ବେହେରା ଓ ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଭକ୍ତିଭୂଷଣ ମହାପାତ୍ର, ପାଣ୍ଡବ ସାହୁ, ଦେବବ୍ରତ ହୋତା, ଗଙ୍ଗାଧର ସାହୁ, ପ୍ରଫୁଲ୍ଲ କୁମାର ସିଂ, ଯଦୁନାଥ ସାମନ୍ତରାୟ, କାର୍ତ୍ତିକ ସ୍ୱାଇଁ, ଅଶୋକ କୁମାର ପ୍ରଧାନ, ସୁଶାନ୍ତ କୁମାର ପ୍ରଧାନ, ନିରଞ୍ଜନ ସେଠୀ, ଅବଦୁଲ ଖଲିକ ଖାଁ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ସଂପୁରସ୍ଥିତ ବାଲୁଙ୍କେଶ୍ୱର ରାଇଜିଂ କ୍ରିକେଟ କ୍ଲବର ସଭାପତି ଅନିଲ କୁମାର ନାୟକ ଓ କ୍ଲବର ସଦସ୍ୟ ବିକୁ, ବବୁଲ, ରଘୁନାଥ ଗାନ୍ଧୀ ଓ ରାଜକୁମାର ପ୍ରମୁଖ ଏହି ଖେଳକୁ ସହଯୋଗ କରି ପରିଚାଳନା କରିଥିଲେ। ପରିଶେଷରେ ସଦସ୍ୟ ଶାନ୍ତନୁ କୁମାର ଛୋଟରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
ନିରଞ୍ଜନ ନାୟକ। ଆଜି ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ ସାରା ଓଡ଼ିଶାରେ ପରିଚୟ ସୃଷ୍ଟି କରିପାରିଛି, ଯେଉଁଠି ଏଠି ଶହ ଶହ ବର୍ଷ ଧରି ଖେଳ ହେଲେ ମଧ୍ୟ କିନ୍ତୁ ଆକୁ ଆନୁଷ୍ଠାନିକ ଭାବେ ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ ନାମରେ ନାମିତ କରାଯାଇ ଜଣେ ଭଲ ଶିକ୍ଷକ, ଜଣେ ସମାଜସେବୀ, ଭଲ ଖେଳାଳି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣାମେଣ୍ଟ ଏଇ ସଂପୁର ଗ୍ରାମ ଟାଙ୍ଗୀ ପଡ଼ିଆଠାରେ ଆଉ ଖେଳ ଅନୁଷ୍ଠିତ ହେଇ ଆସୁଛି। ଯଦି ରାଜ୍ୟର ସମସ୍ତ ସବୁ ଜିଲ୍ଲାରୁ ଖେଳାଳିମାନେ ଏଠି ଖେଳ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସାରା ଓଡ଼ିଶାରେ ବିଭିନ୍ନ ଖେଳ ପଡ଼ିଆକୁ ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲେ ମଧ୍ୟ ଏଠାର ଉନ୍ନତିକରଣ ପାଇଁ ସେମିତି ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳିନାହିଁ। ନିହାତି ଭାବରେ ଆମ ଗ୍ରାମବାସୀ ତଥା ଏ ଅନୁଷ୍ଠାନର ସଦସ୍ୟମାନଙ୍କ ପକ୍ଷରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ଏଇ ଖେଳ ପଡ଼ିଆର ଉନ୍ନତିକରଣ ହୋଇପାରିଲେ ସାରା ରାଜ୍ୟରୁ ଯେଉଁଠି ପ୍ରତି ଜିଲ୍ଲାରୁ ଖେଳାଳିମାନେ ଯୋଗ ଦେଉଛନ୍ତି, ଆମେ ଆଗାମୀ ଦିନରେ ଜାତୀୟ ସବୁ ରାଜ୍ୟରୁ ଖେଳାଳିମାନେ ଯୋଗ ଦେବେ। ଏଠାର ଖେଳ ପଡ଼ିଆ ଉନ୍ନତିକରଣ ଏବଂ ଘର ହେଇପାରିଲେ କ୍ରୀଡ଼ାର ବିକାଶ ହୋଇପାରିବ ଏବଂ ଭାଇଚାରା ଏଭଳି ଭାବରେ ବଞ୍ଚି ରହିବ।
ମୁଁ ମାନସ କୁମାର ବେହେରା, ବେଗୁନିଆ ବୋଲଗଡ଼। ଆଜି ଏଇ BRCC Sampur କ୍ଲବରେ ଲକ୍ଷ୍ମୀଧର ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲ୍ ଅନୁଷ୍ଠିତ ହୋଇଯାଇଥିଲା। ବହୁତ ଖୁସି ଲାଗିଲା, ଏତେ ସୁନ୍ଦର ଆୟୋଜକ। ପ୍ରଥମତଃ ଧନ୍ୟବାଦ ଦେବି BRCC Sampur club ସମସ୍ତ କ୍ଲବ୍ ମେମ୍ବରମାନଙ୍କୁ, ଆଉ ଆଗାମୀ 2025ର ନୂତନ ବର୍ଷର ଅଭିନନ୍ଦନ ଜଣାଇବି। ଛୋଟ ଗ୍ରାମଟି ହେଲେ ବି ଏଠାର ସହଯୋଗ, ଲୋକମାନଙ୍କର ସମର୍ପିତ ଏଇ କ୍ରିକେଟ କ୍ଲବ୍ ପ୍ରତି ବହୁତ ଅଛି। ମୁଁ ବହୁତ ଉତ୍ସାହିତ ହେଇକି ଏଠି ଆସିଥିଲି ଆଉ ଉତ୍ସାହିତ ହେଲେ ବି। ବାସ୍, ଭଗବାନଙ୍କର ଆଶୀର୍ବାଦ ରହୁ ଏଇ କ୍ଲବ୍ ପ୍ରତି, ବହୁତ କିଛି ଉନ୍ନତିକରଣ ହଉ ଏଠି। କାରଣ ଏଠାର ଲୋକ ସଂଖ୍ୟା କମ୍ ଥିଲେ ମଧ୍ୟ କିନ୍ତୁ ଆଖପାଖର ଲୋକ ସମସ୍ତେ ଏକଜୁଟ ହୋଇ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଉଦଯାପନ କରୁଛନ୍ତି। ବହୁତ ଖୁସି ଲାଗୁଛି। ମୋ ଅନ୍ତରରୁ ସମସ୍ତଙ୍କୁ ଏଠି ଧନ୍ୟବାଦ, କ୍ରିକେଟ ପ୍ରେମୀ ସମସ୍ତଙ୍କୁ ଧନ୍ୟବାଦ, କ୍ଲବର ସମସ୍ତ ମେମ୍ବରମାନଙ୍କୁ ବି ମଧ୍ୟ ଧନ୍ୟବାଦ।
ମୁଁ ହେଉଛି ଶାନ୍ତନୁ କୁମାର ଛୋଟରାୟ, ବାଲୁଙ୍କେଶ୍ୱର ରାଇଜିଂଷ୍ଟାର କ୍ରିକେଟ କ୍ଲବର ଜଣେ ସଦସ୍ୟ।
ଆମର ଏଠି ପାଖାପାଖି 52 ଜଣ ଆମେ ସଦସ୍ୟ ଏଠି ଅଛୁ। ପ୍ରତିବର୍ଷ ଆମେ ଲକ୍ଷ୍ମୀଧର ସାର୍ଙ୍କର ମେମୋରିଆଲରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଇଟା ଆମର 14 ବର୍ଷ ଚାଲିଛି। ପ୍ରତିବର୍ଷ ଏଇ ପାଖାପାଖି 16ଟା ଗାଁରୁ ପ୍ଲେୟାରମାନେ ଆସୁଛନ୍ତି। 16ଟା କ୍ଲବ୍ ଏଠି ପ୍ରତିବର୍ଷ ଆସୁଛନ୍ତି। ଆମ ଗାଁର ବହୁତ ସପୋର୍ଟ ରହୁଛି। ପ୍ରତିବର୍ଷ ଆମେ ବହୁତ ବଢ଼ିଆ ଭାବରେ ଖେଳ କରୁଛୁ। ଫାଇନାଲ୍ ଦିନ ସମସ୍ତଙ୍କ ପାଇଁ ଭୋଜି ରହୁଛି। ବହୁତ ଭଲ ଭାବରେ ଖେଳ ଚାଲିଛି। ଆମ ଗ୍ରାଉଣ୍ଡରେ ଆମେ ଏବେ ଡିମାର୍କେସନ୍ କରି ପୁରା ଗ୍ରାଉଣ୍ଡ 4 ଏକରର ଗ୍ରାଉଣ୍ଡ ଆମେ ଆଡ଼େଇଛୁ। ଆମେ ନିହାତି ଭାବେ ଆପଣଙ୍କ ଜରିଆରେ ଆମର MP ହୁଅନ୍ତୁ, MLA ହୁଅନ୍ତୁ ଏବଂ ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନଙ୍କୁ ଆମେ ନିହାତି ଭାବେ ରିକ୍ୱେଷ୍ଟ କରିବୁ କି ଆପଣମାନେ ନିହାତି ପଦପଦବୀ ପାଇସାରିଲା ପରେ ଆମମାନଙ୍କୁ ଭୁଲନ୍ତୁ ନାହିଁ। ଆପଣମାନେ ଆମ ପଡ଼ିଆର ଉନ୍ନତିକରଣ କରିବା ପାଇଁ କିଛି ସାହାଯ୍ୟ କରନ୍ତୁ। ଆପଣମାନେ ଆସନ୍ତୁ, ଆମ ପଡ଼ିଆକୁ ଦେଖନ୍ତୁ, ପଡ଼ିଆର କିଭଳି ଭାବେ ଡେଭଲପ୍ କରାଯାଇପାରିବ ସେ ୱେକୁ ଦୃଷ୍ଟିରେ ରଖି ପଡ଼ିଆର କିଛି କାମ କରନ୍ତୁ।